ନମସ୍କାର। ଆପଣଙ୍କ ସହ ହୋଇଗଲେ ଯୋଡ଼ି ହୃଦୟରୁ ଛିଣ୍ଡିଯାଏ ହିଂସା, ଦ୍ୱେଷ, କ୍ରୋଧ, ଈର୍ଷା, ଶିକୁଳିର କଡ଼ି। ହୃଦୟ ଭିତରୁ ଶୁଭୁଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆନନ୍ଦର ରଡ଼ି। ହେଲେ ଅଛି ଜଣେ ଯିଏ ଏକ ବିଶାଳ ହୃଦୟ ବହନ କରି ସମସ୍ତଙ୍କ ହୃଦୟ ରାସ୍ତାରେ ଯାଉଅଛି ମାଡ଼ି। ଆପଣ ଭାବୁଥିବେ ସେ କିଏ? ତା ହୃଦୟର ଅସଂଖ୍ୟ ଅକ୍ଷର କେବେ ପାଲଟି ଯାଆନ୍ତି ନିଶବ୍ଦ ଭାଷା, ପୁଣି ନୀରବତାର ସ୍ୱର। କେବେ ସେଇ ଶବ୍ଦ ଶବ୍ଦ ଛନ୍ଦି ହୋଇ ବାଢ଼ି ପାରନ୍ତି ବିପ୍ଳବର ଉକ୍ତି, ପୁଣି ସେଇ ଶବ୍ଦମାନେ ବଖାଣି ପାରନ୍ତି ଭାବ ଆଉ ଭକ୍ତି। କେବେ କହିପାରନ୍ତି ଜୀବନର ତାଡ଼ନା, କେବେ ଝରାଇ ପାରନ୍ତି ଶୁଖିଲା ଆଖିର ଉଷୁମ ଲୁହ। ତା ହୃଦୟର ସାଇତା ଶବ୍ଦ ହୃଦୟରେ ସୃଷ୍ଟି କରିପାରେ କୋହ। କେବେ ଝରାଇ ପାରନ୍ତି ମଧୁର ମୂର୍ଚ୍ଛନା, କେବେ ଅଲୋଡ଼ା ଅବଶୋଷ, ପୁଣି କେବେ ପ୍ରୀତି ପ୍ରଣୟର ପୀୟୂଷ। କେବେ ସାଜି ପାରନ୍ତି ନିହାଣର ନିଶ୍ୱାସ, ପୁଣି କେବେ ଜିଣି ପାରନ୍ତି ପଥରର ବିଶ୍ୱାସ। ଯାହା ହୃଦୟରେ ସାଇତା ଏତେ ଅକ୍ଷର ସେ କିଏ? ଏହା ଭାଳୁ ଭାଳୁ ଭାରାକ୍ରାନ୍ତ ହୋଇଯାଇପାରେ ଆପଣଙ୍କ ମସ୍ତକ, କିନ୍ତୁ ବହୁତ ସମୟ ଭାଳି ସାରିଲା ପରେ ଆପଣ ଉତ୍ତରରେ ପାଇବେ ଯେ ଏହା ହେଉଛି ପୁସ୍ତକ। ଆଜି ସେଇ ପୁସ୍ତକର କଥା ଆମେ ପଚାରିବା, କହିବେ ଜନତା। ରହିଛି ଅନେକ କଥା, ରହିଥାଇପାରେ ଅନେକ ତର୍କ। ମୁଁ ପଚାରିବି, ମଣିଷ ଆଉ ପୁସ୍ତକ ଭିତରେ କ'ଣ ରହିଛି ସମ୍ପର୍କ?
ସୁନ୍ଦର କଥାଟିଏ କହିଲେ। ମଣିଷ ଆଉ ପୁସ୍ତକ ଭିତରେ ନିଶ୍ଚିତ ଭାବରେ ସମ୍ପର୍କ ଅଛି। ଆଜିର ଯୁଗ ଆଗେଇଛି ସତ, ହେଲେ ପୁରା କାଳରୁ ଆଜି ପର୍ଯ୍ୟନ୍ତ ଆମେ ଯେତିକି ବାଟ ଅତିକ୍ରମ କରିଛେ, ମଣିଷର ପ୍ରତ୍ୟେକ ଅବସ୍ଥାରେ ବହି ଆମର ସାଥୀ ହେଇଛି। ମଣିଷ ଛୋଟରୁ ବଡ଼ ହେଇଛି ବହି ସହ। ଯେତେବେଳେ ଛୋଟ ପିଲାଟି ହେଇଥାଏ, ସେତେବେଳେ ଚିତ୍ର ମାଧ୍ୟମରେ କିଛି ଶିକ୍ଷା ଶିଖୁଛି। ଯେତେବେଳେ ମଣିଷ କିଛି ସ୍କିଲ୍ ଶିଖିକି ଜୀବନରେ ତାକୁ ଅର୍ଥ ଉପାର୍ଜନ ପାଇଁ କାମରେ ଲଗାଉଛି, ସେତେବେଳେ ବହିକୁ ସେ ଗୋଟେ ନିଜର ବୃତ୍ତିର ପ୍ରଥମ ପାହାଚ ବୋଲି ମନେ କରୁଛି। ସେ ଯେତେବେଳେ ମଣିଷ କିଛି ଶିକ୍ଷା ଲାଭ କରୁଛି, ଆଦର୍ଶ ଲାଭ କରୁଛି, ଯେତେବେଳେ ମଣିଷ ଜୀବନର ଚଲା ପଥରେ ଆଗେଇବାକୁ ଚେଷ୍ଟା କରୁଛି, ସେତେବେଳେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଖୋଜି ପାଉଛି ବହିରୁ। ମୁଁ ଫାଇନାଲି ଗୋଟିଏ ଆନ୍ସର୍ ଦେବି, ଆଜିର ଯୁବ ସମାଜ ନିଶ୍ଚିତ ଭାବରେ ବହି ଖୋଜୁଛି, ବହି ଖୋଜୁଥିବ। ବହିର ଆଦର ଥିଲା, ବହିର ଆଦର ଥିବ। ଯେତେ ବ୍ଲଗ୍ ହେଉ, ଯେତେ ଇଣ୍ଟରନେଟ୍ ମିଡ଼ିଆ ହେଉ, ଯେତେ ଡିଜିଟାଲ ମିଡ଼ିଆ ହେଉ, ବହିର ଆଦର ସେମିତି ଥିଲା, ସେମିତି ଥିବ। ସମାଜ ପାଇଁ ବହିର ଆବଶ୍ୟକତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ଆପଣ ହାତରେ କେଉଁ ବହି ଧରିଛନ୍ତି?
ମୁଁ ହାତରେ ସୋଆ ଯେଉଁ ପ୍ରଥମ ଭାବରେ ଏବେ ଯେଉଁ ସମ୍ପାଦନା କରିଛି ଶିକ୍ଷା ଓ ଅନୁସନ୍ଧାନର ସରଳ ମହାଭାରତ ସମ୍ପାଦନା ପ୍ରସ୍ତାବ, ଯେମିତିକି ଆଜିର ସମାଜ ଜାଣିବା ଦରକାର ମହାଭାରତକୁ କାହିଁକି ମହାଭାରତ କରାହେଇଛି, ସାରଳା ଦାସକୁ କ'ଣ ପାଇଁ ସରଳ ଦାସ କରାଯାଇଛି। ଏମିତି ଅନେକ କିଛି ପ୍ରଶ୍ନ ଆଜିର ସମାଜରେ ଉଙ୍କି ମାରୁଛି। ଆମେ ସାରଳା ଦାସ ଜାଣିଛନ୍ତି, ଆମେ ମହାଭାରତ ଜାଣିଛନ୍ତି, କିନ୍ତୁ ଆଜି ରଚନା ହେଇଛି ଶିକ୍ଷା ଅନୁସନ୍ଧାନ ପକ୍ଷରୁ ସାରଳା ଦାସ ଆଉ ମହାଭାରତକୁ ମହାଭାରତ। ସେଇ ବହିର ନିଶ୍ଚିତ ଭାବରେ ଦମ୍ ଅଛି। ସେଇ ବହି ନିଶ୍ଚିତ ଭାବରେ ଗୋଟେ ରିସର୍ଚ୍ଚ ବହି। ତେଣୁକରି ବହିଟିକୁ ମୁଁ ସଂଗ୍ରହ କରିବା ପାଇଁ ଆଜି ପୁସ୍ତକ ମେଳାକୁ ଆସିଥିଲି। ଖୁସି ଲାଗୁଛି ବହିଟି ପାଇ।
ମସ୍ତିଷ୍କ ଏକ ତନ୍ତ୍ର, କଲମ ଏକ ଯନ୍ତ୍ର। ସେଇ ତନ୍ତ୍ରରୁ ନିଃସୃତ କଲମ ଦ୍ୱାରା ଲିଖିତ ପୁସ୍ତକରେ ରହିଛି ଜୀବନ ଜୀଇଁବାର ମନ୍ତ୍ର। ସେ ଭଲ ପାଆନ୍ତି ପଢ଼ିବାକୁ ବହି, ତେଣୁ ତ ଗୋଟେ ସୁନ୍ଦର କବିତା ଦେବେ କହି।
Today I will recite a poem. The poem name is Little House. On my drawing file I can draw one little house with one green door, two brown gates that open wide, three red steps that lead inside, four little chimneys painted white, five little windows shining bright, six yellow flowers straight and tall growing up against the wall.
ଭାଇ ବର୍ତ୍ତମାନ ତାଙ୍କ ତୁଣ୍ଡ ଦ୍ୱାରା ଦେବେ କହି। ସେ ବର୍ତ୍ତମାନ ଖୋଜୁଛନ୍ତି ବହି। ଭାଇ, କ'ଣ ସମ୍ପର୍କ ରହିଛି ମଣିଷ ଆଉ ବହି ସହିତ?
ଇନିସିଆଲି ତ ଯେତେବେଳେ ଆଗରୁ ଆମର ଆନସିଏଣ୍ଟ ଟାଇମ୍ରେ ସବୁ ଯାହା ବି ଶିକ୍ଷା ଦେଉଥିଲେ ଗୁରୁମାନେ, ସେଇଟା ତ ଭର୍ବାଲ୍ ଥିଲା, ତ ଲେଖା ହେଉନଥିଲା। ତାପରେ ଗୋଟେ ଟାଇମ୍ ଆସିଲା କି ଲେଖା ହେବା ଷ୍ଟାର୍ଟ ହେଲା। ତ ଯେମିତି ଆମର ଏକ୍ଜାମ୍ପଲ୍ ହେଇଗଲା ଗୀତା ହେଇଗଲା କି ମହାଭାରତ ହେଇଗଲା କି ରାମାୟଣ ହେଇଗଲା, ଏଇସବୁ ଯାହା ଲେଖିଛନ୍ତି ଆଗରୁ ଆମ ଲୋକମାନେ, ମହାପୁରୁଷମାନେ ଲେଖିଛନ୍ତି।
ଏବେକା ଟାଇମ୍ରେ ତାକୁ ପଢ଼ିକି ଆମେ ଆମ ଲାଇଫ୍ରେ ସବୁ ପ୍ରୋବ୍ଲେମ୍ସ, ମୋଷ୍ଟଲି ସବୁ ପ୍ରୋବ୍ଲେମ୍ସ ସଲ୍ଭ କରିପାରିବା। ଆଉ ଏବେକା ଜେନେରେସନ୍ ପିଲାମାନେ ଯେତିକି ତାଙ୍କ ଆଟ୍ରାକ୍ସନ୍ କି ଆଟେନସନ୍ ମୋବାଇଲ କି କମ୍ପ୍ୟୁଟରରେ ଯାଉଛି, ସେମାନେ ତାଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ ଖୋଜିବା ପାଇଁ ଇଣ୍ଟରନେଟ୍ ଯାଉଛନ୍ତି। ସେଇଟା ସେମାନେ ବହି ପଢ଼ିକି ତାଙ୍କ ସବୁ ସଲ୍ୟୁସନ୍ସ ପାଇପାରିବେ। ଆଉ ଗୋଟେ ଲେଖା ହେଇଥିବା ବହି ବହୁତ ହି ନଲେଜେବଲ୍ ଜିନିଷ ଆଜ୍ କମ୍ପେୟାର ଟୁ ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କ କଥା ଶୁଣିବା। ଏଇଟା ପ୍ରୁଭେନ୍ ଅଛି କି ସେଇ ଲୋକମାନେ ଯେଉଁମାନେ ତା ଲାଇଫ୍ ଭଲସେ ବଞ୍ଚିଛନ୍ତି କି ଲାଇଫ୍ କିଛି ଆଚିଭ୍ କରିଛନ୍ତି, ସେମାନେ ତା ବହି ଲେଖିକି ଲୋକଙ୍କୁ ବତେଇଛନ୍ତି। ସେଇ ହିସାବରେ ବହି ଆଉ ମଣିଷ ରିଲେସନ୍ ବହୁତ ଡେପ୍ଥ ଏବେ ଜେନେରେସନ୍ ପାଇଁ ଆଉ ଲୋକଙ୍କ ପାଇଁ। ସେଇଟା ଗୋଟେ ଶିକ୍ଷା କି ଏବେ ଆସିକି ବହି ଦେଖିବା କଥା, ପଢ଼ିବା କଥା ଆଉ ଜାଣିବା କଥା, ଆଉ ଲୋକଙ୍କୁ ଉତ୍ସାହିତ କରିବା କଥା କି ଏମିତି ଫେୟାର ଆସିକି ବହି କିଣନ୍ତୁ ଆଉ ଲୋକଙ୍କୁ ଆହୁରି କୁହନ୍ତୁ।
ତେବେ ଭାଇ କହିଲେ, ବଗ ସହିତ ଯେମିତି ଆଇଁଷ, ନିଆଁ ସହିତ ଯେମିତି ପାଉଁଶ, ଠିକ୍ ସେମିତି ସମ୍ପର୍କ ବହି ଆଉ ମଣିଷ। ହାତରେ ମୁଠା ମୁଠା ଧରିଛନ୍ତି ବହି। ଆଚ୍ଛା, ଆପଣ ବହି ସବୁ କିଣିକି ନେଉଛନ୍ତି?
ଆଜ୍ଞା।
ଆପଣ ସତରେ ବହିକୁ ଭଲ ପାଆନ୍ତି?
ଆଜ୍ଞା।
କାହିଁକି ଏ ଭଲ ପାଇବା, କାହିଁକି ଏ ଆବିଳତା, କାହିଁକି ଏ ମମତା, କାହିଁକି ଏ ପ୍ରେମ ପୁସ୍ତକ ପ୍ରତି ଆପଣଙ୍କର?
ଦେଖନ୍ତୁ, ମୋ ହିସାବ ସେ ମୁଁ ସମସ୍ତଙ୍କ ପାଖରେ, ମାନେ ମୁଁ I am now 25 years. ମୁଁ ଏତିକି ଭିତରେ ଏମିତି ମୋର କ୍ୟାପାବିଲିଟି ନାହିଁ ଯେଉଁଟାକି ମୁଁ ସବୁଙ୍କ ସାଙ୍ଗରେ ସବୁଙ୍କ ଥଟ୍ସ ଜାଣିପାରିବି, ଦେଶ ବିଦେଶର ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରିବି ୟା ଫିର୍ ତାଙ୍କର ଭ୍ୟୁ ପଏଣ୍ଟସ୍ ଜାଣିପାରିବି। ତ ସେଇ ସବୁ ପାଇଁକି ମୁଁ ପ୍ରିଫର୍ କରେ ବହି। ଆଉ ବହିଟା ଯେତେବେଳେ ଟ୍ରେନରେ କେବେ ଏକା ଯାଉଥିବେ, ଯେତେବେଳେ କେଉଁଠି ଏକା ରହୁଥିବେ, ଯେତେବେଳେ କିଛି ବି ଜିନିଷ ଧର ଏକା କରୁଛନ୍ତି, ସେଇ ଟାଇମ୍ରେ ସାଙ୍ଗ ନଥିବେ, ଘରେ କେହି ଘରବାଲା କେହି ସାଙ୍ଗରେ ନଥିବେ, ସେଇ ଟାଇମ୍ରେ ଗୋଟେ ସାଙ୍ଗ ଦରକାର ଯିଏକି ତମ ସାଙ୍ଗରେ ଥିବ। ଆଉ ସେଇଟା ସୋସିଆଲ ମିଡ଼ିଆ ଆଉ ସେଇ ସବୁ ଇଏରେ ଏତେ ଫେକ୍ ସାଙ୍ଗମାନେ ମିଳିବାଟା ସେଇଟା ଟିକେ ୱାର୍ଥ ଇଟ୍ ଲାଗେନି। ତ ସେଇଥିପାଇଁ କି ବହିଟା ଗୋଟେ ଜିନିଷ ଯେଉଁଟାକି ସାଙ୍ଗ ରୂପରେ ସବୁ ଟାଇମ୍ ତମ ସାଙ୍ଗରେ ଥିବ, ଆଉ ସେଇଟା ବହୁତ ହେଲ୍ପ କରେ ମାନେ ଡେଲି ଲାଇଫ୍ରେ ନିଜର ପର୍ସପେକ୍ଟିଭକୁ ଭଲ କରିବାରେ। ତ ସେଇଥିପାଇଁ କି ମୋର ରିଜନ୍ ଏଇଟା କି ବହିକୁ ସବୁ ଟାଇମ୍ ମୁଁ ବହୁତ ଭଲ ପାଏ।
ମାନେ ଆପଣଙ୍କର ଭଲ ପାଇବାରେ ଯଦି ଗୋଟେ ଲିଷ୍ଟ ତିଆରି କରାଯାଏ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ତାହେଲେ ବହିଟା କେତେ ନମ୍ବରରେ ରହିବ?
ଫାର୍ଷ୍ଟରେ।
ଫାର୍ଷ୍ଟରେ ଆପଣ ବହିକୁ ଭଲ ପାଆନ୍ତି।
ଡେଫିନେଟଲି।
ତେବେ ପୁସ୍ତକ ଭିତରେ ଥିବା ବନ୍ଦନା, ପ୍ରାର୍ଥନା, ଜଣାଣ ଆଉ ବ୍ୟାକରଣ ମନକୁ କରେ ଆକର୍ଷଣ ଆଉ ହୃଦୟରେ ସୃଷ୍ଟି କରେ ଅପୂର୍ବ ଶିହରଣ। ଆଚ୍ଛା, ବର୍ତ୍ତମାନ ସେ ମୋବାଇଲ ଦେଖୁଛନ୍ତି, ବହି ବି ଧରିଛନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗ, ଇଣ୍ଟରନେଟ୍ର ଯୁଗ, ତ ଏହି ସମୟରେ ଇ ବୁକ୍ ବି ଆଭେଲ୍ ହେଇପାରୁଛି।
ହୁଁ।
ତ ଏପରି ଏକ ମୁହୂର୍ତ୍ତ ଭିତରେ ମଣିଷ ବା ଲୋକମାନେ ବା ପାଠକମାନେ ଯେଉଁମାନେ ପାଠକୁ ଭଲ ପାଆନ୍ତି, ପଢ଼ିବାକୁ ଭଲ ପାଆନ୍ତି, ସେମାନେ ଇ ବୁକ୍କୁ ନ ପଢ଼ି ଇଣ୍ଟରନେଟ୍ରୁ କିଛି ସର୍ଚ୍ଚ କରିକି ତତ୍ତ୍ୱ କିମ୍ବା ତଥ୍ୟକୁ ନ ଖୋଜି ବହିକୁ ସେଇ ଶ୍ରଦ୍ଧା ରଖିଛନ୍ତି କି?
ରଖିଛନ୍ତି। ବହୁତ ଲୋକମାନଙ୍କୁ ଭଲ ଲାଗେ ବହି ଧରିକି ପଢ଼ିବା, ପେଜେସ୍ ଟର୍ନ କରିବା। ସେଟା ଗୋଟେ ଡିଫରେଣ୍ଟ ହିଁ ଫିଲିଂଟା ଅଛି, ଯୋଉଟା ଲାଇକ୍ କିଛି କମ୍ପାରିଟିଭଲି ଚେଞ୍ଜ ହେଇପାରିବନି। ଲାଇକ୍ ସେଟା ସବୁଠୁ ବେଷ୍ଟ କମ୍ପାରିଟିଭଲି ଯଦି ଅଡ଼ିଓ ବୁକ୍ ଶୁଣିବା କି ଇ ବୁକ୍ସ ପଢ଼ିବାଠୁ ଏଇଟା ସବୁଠୁ ବେଶୀ ଭଲ ଲାଗେ।
ଆଚ୍ଛା, ବହି ଆପଣ ପେଜ୍ ପେଜ୍ ଖୋଲିକି ପଢ଼ିବାରେ ତାର ଗୋଟେ ଅଲଗା ପ୍ରକାର ଚାର୍ମ ଥାଏ, ଅଲଗା ଭାବ, ଗୋଟେ ଅଲଗା ଇମୋସନ୍ ଥାଏ ବହି ସହିତ।
ଆଜ୍ଞା।
ତେବେ କ'ଣ ପଢ଼ିବାକୁ ଭଲ ଲାଗେ? ଡିଜିଟାଲି ପଢ଼ିବାକୁ ଭଲ ଲାଗେ ନା ପେପର ଓଲଟେଇକି?
Well, paper books, hard copy, obviously, always, ସବୁବେଳେ। ସେଇଟା ଇ ବୁକ୍ସ କେବେ ବି, ସେଇଟା ଯେତେ ବି ଆଡ଼ଭାନ୍ସ ହେଇଯାଉ, ସେଇଟା ସେ ଯେତେ ବି ମାନେ ରେପ୍ଲିକେଟ୍ କରିବା ପାଇଁ ଟ୍ରାଏ କରନ୍ତି, ସେଇଟା କେବେ ସେଇ ଲେଭେଲ୍ ମ୍ୟାଚ୍ ହେଇପାରିବନି।
କେବେ କେବେ ଆପଣ ପଢ଼ିଛନ୍ତି, ଇ ବୁକ୍ରୁ ପଢ଼ିଛନ୍ତି, ଏଇଠୁ ପଢ଼ିଛନ୍ତି, ତାପରେ କମ୍ପେୟାର କରିଛନ୍ତି?
ଆଜ୍ଞା, ହଁ, ଆମେ ପିଡିଏଫ୍ରୁ ପଢ଼ିଛୁ, କିଣ୍ଡଲ୍ ବଗେରା ୟୁଜ୍ କରିକି ବି ଲାଗେ କି ଏଇଟା ସବୁଠୁ ବେଷ୍ଟ, ଧରିପାରିବ, ରଖିପାରିବ, ବରୋ କରିପାରିବେ, ବେଶୀ ବେଟର୍ ଲାଗେ। ଲାଇକ୍ ଏକ୍ସଚେଞ୍ଜ କରିପାରିବେ ପିଡିଏଫ୍ସ ଆଉ ଇ ବୁକ୍ସ ବଗେରା, କିନ୍ତୁ କିଛି ରିପ୍ଲେସ୍ କରିପାରିବନି ରିଅଲ୍ ବୁକ୍ସକୁ।
ଆଉ ଯେବେ ଆମେ ଲାଇକ୍ ଟଚ୍ ଆଉ ଫିଲ୍ କରୁ, ସେବେ ବେଶୀ ସେନ୍ସେସ୍ ଇନଭଲ୍ଭ ଥାଏ, ଜଷ୍ଟ ଲାଇକ୍ ଗୋଟେ 2Dରେ ଏମିତି ସ୍କ୍ରୋଲ୍ କରିବାଠୁ ବେଶୀ। ଆଉ ଆମେ ପେଜେସ୍ ଟର୍ନ କରିବାଟା ଆମେ ସବୁବେଳେ ଖାଲି ରିଡ଼ିଂ ସାଙ୍ଗେ ଆସୋସିଏଟ୍ କରୁ, ଟ୍ୟାବଲେଟ୍ ସ୍କ୍ରୋଲ୍ କରିବାଟା ବାକି ବହୁତ ସାରା ଫିଲିଂ ସାଙ୍ଗେ ଆସୋସିଏଟେଡ୍ ଥାଏ।
ପ୍ରସାରିତ ହୋଇଛି ସାମାଜିକ ଗଣମାଧ୍ୟମ, ବଢ଼ିଛି ଇ ବୁକ୍ର ମୋସନ, ତଥାପି ହଟି ନଥିଲା, ହଟୁନାହିଁ କି ହଟିବାର ପ୍ରଶ୍ନ ଉଠୁନାହିଁ ମଣିଷ ସହ ଏ ବହିର ଇମୋସନ୍। ଆପଣ କୁହନ୍ତୁ ମୋତେ, ବହିକୁ ଭଲ ପାଆନ୍ତି କେତେ?
ବହୁତ ଭଲ ପାଏ। ଗୋଟେ ଷ୍ଟୁଡେଣ୍ଟର ବହି ସହିତ ତ ସବୁଠୁ ବଡ଼ ସମ୍ପର୍କ ରହିଥାଏ। ଷ୍ଟୁଡେଣ୍ଟର ସବୁଠୁ ଯଦି ଭଲ ବନ୍ଧୁ କିଏ ଥାଏ, ସେ ହେଉଛି ବହି। ଆଉ ଆଜିକା ଦିନରେ ତ ବହିର ବହୁତ କିଛି ଚାହିଦା ଅଛି। ତ ଯେହେତୁ ଅନଲାଇନ୍ ହିସାବରେ ଆସିବା ଦିନଠାରୁ ବହିର ଆଗ୍ରହ ଲୋକଙ୍କ ପାଖରେ କମିଯାଇଛି। ସବୁ ଅନଲାଇନ୍ରେ ପିଲା ପାଠ ପଢ଼ୁଛନ୍ତି, ଅନଲାଇନ୍ଠୁ କଣ୍ଟେଣ୍ଟ ସବୁ ଆଣି ପଢ଼ୁଛନ୍ତି। ତଥାପି ମଧ୍ୟ ବହିର କ୍ରେଜ୍ ମଧ୍ୟ ଆଜିକା ଦୁନିଆରେ ଅଛି, ଯାହାକୁ ବର୍ତ୍ତମାନ ଦେଖିପାରୁଥିବେ ପିଲାଙ୍କର ପାଠପଢ଼ା ପ୍ରତି କେତେ ଆଗ୍ରହ। ସବୁ ଷ୍ଟୁଡେଣ୍ଟସ୍ ଲାଇନ୍ରେ ଠିଆ ହେଇ ନେଉଛନ୍ତି, ଆସିକି ଖାତା କିଣୁଛନ୍ତି। ସମସ୍ତ ମନରେ ଆଗ୍ରହ ଅଛି ପାଠ ପଢ଼ିବାକୁ ନେଇକରି। ବହୁତ ଖୁସି ଲାଗୁଛି, ଆମେ ମଧ୍ୟ କିଣିଛୁ ଖାତା।
ତମର ପଢ଼ା ବହିକୁ ଛାଡ଼ିଦେଲେ ତମେ ଆଉ କ'ଣ କ'ଣ ବହି ସବୁ ପଢ଼ିଛ?
ଚାଣକ୍ୟ ନୀତିବାଣୀ ହଉ, ଏଇଗୁଡ଼ା ସବୁ ପଢ଼ିବା ଦ୍ୱାରା ନିଜର ମାନସିକ ସବୁକିଛି ସମୃଦ୍ଧି ହେଇପାରିବ। ଲୋକଙ୍କର ବିକାଶରେ ମଧ୍ୟ ଏହା ବହୁତ ବଡ଼ ଭୂମିକା ଗ୍ରହଣ କରିପାରିବ ଏଇ ବହି ସବୁ।
ଭାରି ସୁନ୍ଦର ଲାଗିଲା ଭାଇଙ୍କର ବାଣୀ ଆଉ ଠାଣି। ମୋତେ ଯାହା ଲାଗିଲା, ସେ ବହୁତ ଗୁଡ଼ିଏ ବହିକୁ ପଢ଼ିଦେଇ କରିଦେଇଛନ୍ତି ପୁରା ପାଣି। ମାନବ ସମାଜର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ପୁସ୍ତକ ଦ୍ୱାରା କେତେ ପ୍ରଭାବିତ?
ସାର୍, ବହି ପ୍ରତି ଆଦର ତ ବଢ଼ିଛି ନିଶ୍ଚିତ, କିନ୍ତୁ ସେମାନେ ସବୁ ଡିପେଣ୍ଡ କରୁଛନ୍ତି ସବୁ ମୋବାଇଲ ମାଧ୍ୟମରେ। କିନ୍ତୁ ଦେଖନ୍ତୁ, ଏତେ ବହି ଆସିକି କେହି ନେଉନାହାନ୍ତି। କିନ୍ତୁ ମୁଁ କହିବି ସବୁ ପ୍ୟାରେଣ୍ଟସ୍ କ'ଣ, ସମସ୍ତେ ପିଲାମାନଙ୍କୁ କହନ୍ତୁ କିଛି ଗପ ବହି ହଉ, ପୁରାଣ ବହି ହଉ, କିଛି ପଢ଼ନ୍ତୁ। ପଢ଼ିଲେ କିଛି ଯାହାହେଲେ ବି ଲେଖିବା ସହିତ ପଢ଼ିବା ସହିତ କିଛି ଜ୍ଞାନ ଆହରଣ ହେଉଛି। କିନ୍ତୁ ଆଜିକାଲି ସମସ୍ତେ ବ୍ୟସ୍ତବହୁଳତା ଭିତରେ ଆଉ କେହି ବହିକୁ ବେଶୀ ଫଲୋ କରୁନାହାନ୍ତି, କିନ୍ତୁ କରିବା ନିହାତି ଉଚିତ।
ମାନେ ମ୍ୟାଡ଼ାମ୍ କହୁଛନ୍ତି ଯେ ଡିଜିଟାଲାଇଜେସନ୍ ହେଇଗଲା, ଡିଜିଟାଲ ଯୁଗରେ ତମେ ଆଗକୁ ଆଗକୁ ଯେତେ ବଢ଼ୁଛ ବଢ଼, କିନ୍ତୁ ସବୁଦିନେ ପୁସ୍ତକ ଖୋଲି ଟିକେ ଟିକେ ପଢ଼। ବହି ମଣିଷର ପ୍ରକୃତ ବନ୍ଧୁ କେମିତି?
ବହି ତ ମୋତେ ଖୁବ୍ ଭଲ ଲାଗେ। ମୋତେ ବହି ଏମିତି ଲାଗେ ଯେ ମାନେ ମୁଁ ଯେତେ ଦୁଃଖରେ ଥାଏ, ଯେତେ ମାନେ ଖରାପ ପରିସ୍ଥିତିରେ ଥିଲେ ବି ବହିଟିଏ ପାଇଲେ ମୁଁ ସବୁ ଭୁଲିଯାଏ। ମୁଁ ଭାବେ ମୋତେ ଯେକୌଣସି ନର୍କକୁ ନେଲେ ମଧ୍ୟ ମୋ ସାଥିରେ ଗୋଟେ ବହିଟିଏ ଥିଲେ ମୋତେ ଆଉ ସେ ଯନ୍ତ୍ରଣା ଦେବ ନାହିଁ ବୋଲି ମୋର ଆଶା। ତେଣୁ ବହି ମୋତେ ଭାରି ଭଲ ଲାଗେ। ବହି ମୋର ମାନେ ଜୀବନ ଯେମିତି ପ୍ରାଣ, ସେମିତି ବହି ମୋର ଜୀବନ।
ନାଇଁ, ବହି ପ୍ରକୃତରେ ଜଣେ ବନ୍ଧୁର କର୍ତ୍ତବ୍ୟ ସମ୍ପାଦନ କରେ।
ନିଶ୍ଚୟ, ବନ୍ଧୁଠାରୁ ଆହୁରି ଅଧିକ ସବୁ ହିଁ ବହିଠାରୁ ଆମେ ପାଇପାରିବା।
ସମସ୍ତେ ଦେଇପାରନ୍ତି ଧୋକା, ସମସ୍ତେ କରିପାରନ୍ତି ଏକା, କିନ୍ତୁ ସବୁ ସମୟରେ ପୁସ୍ତକ ସାଜେ ଆମର ସଖା। ପୁସ୍ତକ ହିଁ ପରମ ବନ୍ଧୁ। ପୁସ୍ତକ ପାରି କରିଦିଏ ବିପଦର ସାତ ସିନ୍ଧୁ। ପୁସ୍ତକ ବଦଳେଇ ଦିଏ ନିଜର ବ୍ୟକ୍ତିତ୍ୱ ଆଉ ଚରିତ୍ର। ସତରେ ପୁସ୍ତକ ଆମର ପରମ ମିତ୍ର। ସମାଜକୁ ଶୃଙ୍ଖଳିତ ରଖିବା କ୍ଷେତ୍ରରେ ପୁସ୍ତକର ଅବଦାନ କ'ଣ?
ସମାଜକୁ ଶୃଙ୍ଖଳିତ ରଖିବା ପାଇଁ ତାର ମୁଖ୍ୟ ମୂଳ ଉତ୍ସ ହେଉଛି ପୁସ୍ତକ। ସାମାଜିକ ପ୍ରାଣୀ ସମାଜରେ ବଞ୍ଚିବା ପାଇଁ ତାର ସୂତ୍ର କ'ଣ, ସେସବୁ ଆମେ ପୁସ୍ତକରୁ ଜାଣିପାରିବା। ପରିବାରରେ ଅନ୍ୟ ଜଣଙ୍କ ସହିତ ବ୍ୟବହାର ଆମେ କେମିତି କରିବା, ସେଇଟା ଆମେ ପରିବାରରୁ ଶିଖୁଛୁ। ତା ସହିତ ଆମେ ଯେତେବେଳେ ବିଦ୍ୟାଳୟକୁ ଯାଉଛୁ, ସେଠି ପଢ଼ା ହେଉଛି, ଆମେ ସେଇଟା ଶିଖୁଛୁ। ତେଣୁ ସବୁରି ମୂଳର ଉତ୍ସ ହେଉଛି ପୁସ୍ତକ।
ପୁସ୍ତକଗତ ବିଦ୍ୟା ସନ୍ତୁଳିତ କରେ ବେଗ, ଆବେଗ, ଭାବ। ନୂତନ ଜ୍ଞାନ କୌଶଳ ସହ ଏ ଜୀବନ, ଏ ସମାଜ ରହିଥାଏ ବାଗ। ମାନବ ସମାଜର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ପୁସ୍ତକ ଦ୍ୱାରା କେତେ ପ୍ରଭାବିତ?
ପୁସ୍ତକ ଦ୍ୱାରା ବହୁ ବହୁଳ ପ୍ରଭାବିତ।
ଯଥା?
ଯଥା ଆପଣଙ୍କର ପୁସ୍ତକଟା ସଦା ସର୍ବଦା ଆପଣଙ୍କର ବନ୍ଧୁ ହେଇକି ରହିବେ। ମୋବାଇଲ ଏଗୁଡ଼ା ମାଇଣ୍ଡରେ ଆପଣଙ୍କର ରିଟେନସନ୍ଟା ବେଶୀ ସମୟ ରହେନି, କିନ୍ତୁ ପୁସ୍ତକଟା ଏନି ଟାଇମ୍ ଏନି ମୋମେଣ୍ଟରେ ଆପଣ ଚାହିଁବେ କ'ଣ ଗୋଟେ ପଢ଼ିଥିଲି ସେଇଟାକୁ ରିକଲେକ୍ଟ କରିବା, ରେମିନିସେନ୍ସ ଯେଉଁଟା ଆପଣଙ୍କର ରିଟେନସନ୍, ସେ ପାୱାରଟା ସାଙ୍ଗେ ସାଙ୍ଗେ ଆପଣ ବହି ଦେଖିବେ ତ ଆପଣଙ୍କର ତ୍ରିକାଳ ଜୟୀ ଭଳିଆ ଆପଣଙ୍କର ତ୍ରିକାଳ ପୂର୍ବ କଥା ଜାଣିବେ, ବର୍ତ୍ତମାନ ଆପଣ କେମିତି ଗଢ଼ି ହେବେ, ଭବିଷ୍ୟତରେ ଆମେ କେମିତି ଆମର ଜୀବନକୁ ଗଢ଼ିବା। You can reshape, shape and reshape our life. ବହି ଆମକୁ ସମସ୍ତ ସାହାଯ୍ୟ କରେ। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ଯିବା, ଯେଉଁ ଆପଣଙ୍କର ଏଭଲ୍ୟୁସନ୍ ପ୍ରୋସେସ୍ ଭଳିଆ ବହି ଆମକୁ ସବୁ ଦିଗରେ ସାହାଯ୍ୟ କରେ ମୋ ମତରେ।
କୃଷ୍ଣ ଚୋରି କରୁଥିଲେ ଲବଣୀ, ରାଧା ବିକ୍ରି କରୁଥିଲେ ଦହି, ସେ କାଳ କାଳର କଥା ଆମକୁ ବଖାଣି ପାରେ ବହି। ପୁସ୍ତକ ଦିଏ ଜ୍ଞାନ, ପୁଣି ପୁସ୍ତକ ବଢ଼ାଏ ମତି। ପୁସ୍ତକ ପାଇଁ ରହିଛି ଏଇ ମଣିଷର ସ୍ଥିତି। ଯେତେବେଳେ ମନରେ କିଛି ଗୋଟେ ପ୍ରଶ୍ନ ଉଙ୍କି ମାରେ, ଆମେ ଫଟାଫଟ ମୋବାଇଲ ବାହାର କରୁ, ଗୁଗୁଲରେ ସର୍ଚ୍ଚ କରୁ। ତେଣୁ କେହି କେହି ମତ ଦିଅନ୍ତି ଯେ ଏଇଟା ହେଉଛି ଗୁଗୁଲର ଯୁଗ। ତେଣୁ ଗୁଗୁଲର ଯୁଗରେ ବହିର ଆବଶ୍ୟକତା କେତେ?
ଯେମିତି ଆମେ ଭାବୁଛନ୍ତି କି ଯେ ଆମ ପାଖରେ ସବୁ କିଛି ବୁକ୍ସ ଆଭେଲେବଲ୍ ଅଛି, ବଟ୍ ସେଇଟା ବିଲକୁଲ ବି ନୁହେଁ। ଯେତେ ପ୍ରକାର ଆମର ପୁରୁଣା ପତ୍ରିକା, ପୋଥି, ଯେସବୁ ଜିନିଷ ଅଛି, ସେଇଟା ଆମେ ଗୁଗଲରେ କି ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ପାଇବାନି। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ସ ମାଇଣ୍ଡରେ ଚାଲୁଛି କି କିଛି ସେମିତି ଅସୁବିଧା ହେଉଛି, ତ ସେମାନେ ବୁକ୍ସ ପଢ଼ନ୍ତୁ, ମେଡ଼ିଟେସନ୍ କରନ୍ତୁ। ଯେଉଁ ସବୁ ଜିନିଷ କି ବୁକ୍ସ ପଢ଼ିଲେ ହିଁ ଆମେ ସେତିକି ନଲେଜ୍ ଗେନ୍ କରିପାରିବା, ଯେଉଁଟାକି ଆମେ ସୋସିଆଲ ମିଡ଼ିଆ ଇଏରେ ସେ ସବୁ ଜିନିଷକୁ ଆମେ ପାଇପାରିବା ନାହିଁ।
ଯୁଗ ହେଇଥାଇପାରେ ଗୁଗୁଲ, କିନ୍ତୁ ପୁସ୍ତକ ବଜାଉଥିବ ସମୃଦ୍ଧ ସଂସ୍କୃତି ଆଉ ଉତ୍କୃଷ୍ଟ ପରମ୍ପରାର ସୁରକ୍ଷା କ୍ଷେତ୍ରରେ ପୁସ୍ତକର ଅବଦାନ କ'ଣ?
ବିଗଲ।
ପୁସ୍ତକ ଆମକୁ ସଚେତନ କରେ ଇତିହାସ ବିଷୟରେ ଏବଂ ଆଗାମୀ ଭବିଷ୍ୟତ ବିଷୟରେ ମଧ୍ୟ ଆମକୁ ଧାରଣା ମିଳେ। ଏବଂ ପୁସ୍ତକ ପଢ଼ିବା ଦ୍ୱାରା ଆମେ ଆମର ସମାଜକୁ ଚିହ୍ନି ପାରୁଛୁ, ଆମର ପରମ୍ପରାମାନଙ୍କୁ ବୁଝିପାରୁଛୁ, କେଉଁ ପରମ୍ପରାକୁ ଗ୍ରହଣ କରିବା ଉଚିତ, କେଉଁ ପରମ୍ପରା ଆଗାମୀ ପିଢ଼ି ପାଇଁ ଆଉ ସେତେ ଜରୁରୀ ହେଇନାହିଁ, ତାକୁ ଆମେ ଧୀରେ ଧୀରେ ସେଥିରୁ ବାହାରିବା ଉଚିତ। ତ ମୋଟ ଉପରେ କହିବାକୁ ଗଲେ ପୁସ୍ତକ ଆମକୁ ଆମର ଆତ୍ମୀୟ ଜ୍ଞାନକୁ ଉଦୟ କରିଥାଏ ଏବଂ ଆମକୁ ଆହୁରି ଜୀବନ ପଥକୁ ଆଲୋକିତ କରେ। ବହିକୁ ପଢ଼ିବା ଦ୍ୱାରା, ବୁଝିବା ଦ୍ୱାରା ଆମର ଉତ୍କୃଷ୍ଟ ସମାଜ ଓ ସଂସ୍କୃତିର ସୁରକ୍ଷା ହୋଇପାରିବ।
ଏ ପୁସ୍ତକ ତର୍କ ଶକ୍ତି, ବୌଦ୍ଧିକ କ୍ଷମତା, ଚିନ୍ତା ଚେତନାକୁ କରେ ପରିସ୍ଫୁଟିତ। ତେଣୁ ସମୃଦ୍ଧ ସଂସ୍କୃତି ଆଉ ଉତ୍କୃଷ୍ଟ ପରମ୍ପରା ରହିପାରେ ସୁରକ୍ଷିତ।
ବହିର ଯେଉଁ ମଜାଟା ଅଛି ସେଇଟା ମୋବାଇଲରେ ନାହିଁ।
ବହି ପଢ଼ିଲେ ଆଜ୍ଞା କ'ଣ ମିଳିବ? ଆଜ୍ଞା କ'ଣ ମିଳିବ ବହି ପଢ଼ିଲେ?
ବହି ପଢ଼ିଲେ ଆଟଲିଷ୍ଟ ନଲେଜ ଗେନ୍ ନଲେଜ ହେବ।
ମଣିଷ ହୃଦୟରେ ଆଧ୍ୟାତ୍ମିକତା ଭରିବାରେ ପୁସ୍ତକର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସମସ୍ତେ କହନ୍ତି, ଆପଣ କ'ଣ କହିବେ?
ଦୁନିଆ ତ ସୃଷ୍ଟି ହେଇଛି ଆଧ୍ୟାତ୍ମିକତାରୁ। ଆମର ଏଇ ଯେଉଁ ମିଶନ ସାବନ କୃପାଳ ରୁହାନି ମିଶନ, ଯାହାର କରେଣ୍ଟ ହେଡ଼୍ ହେଉଛନ୍ତି ସନ୍ଥ ରାଜିନ୍ଦର ସିଂଜୀ ମହାରାଜ, ସେ ଜଣେ ଉଚ୍ଚକୋଟୀର ବୈଜ୍ଞାନିକ ମଧ୍ୟ। ବୈଜ୍ଞାନିକ ହେଇ ବି ସୁଦ୍ଧା ତାଙ୍କ ମତରେ ଯେ ମାନେ ଆଧ୍ୟାତ୍ମିକତା ହିଁ ଦୁନିଆକୁ ସବୁ ଜ୍ଞାନ ଦେଇପାରିବ।
ସେଇଟା କ'ଣ ଆମେ ପୁସ୍ତକ ମାଧ୍ୟମରେ ପାଇପାରିବା?
ନିଶ୍ଚିତ 100% ପାଇପାରିବା।
କେମିତି?
ଦେଖନ୍ତୁ, ଯେମିତି ମନକୁ ଶାନ୍ତ କରିବାର ଅଛି, ତ ଯେତେବେଳେ ଆପଣ ଗୋଟେ କିଛି ଡିଷ୍ଟର୍ବାନ୍ସରେ ଥିବେ କି ଇଏ ଥିବେ, ଆପଣଙ୍କୁ ସେତେବେଳେ ଏକଲା ଥିବେ, ଆପଣଙ୍କୁ ସପୋଜ ଲାଗୁଥିବ କିଛି ନା କିଛି ଗୋଟେ ବାଟ, ସପୋଜ ଯଦି ଗୋଟେ ବହିଟେ ପାଇଯିବେ, କୌଣସି ଗୋଟେ ଫନି ବୁକ୍ସ ହଉ କି କୌଣସି ଗୋଟେ ଭଲ ବୁକ୍ସ ହଉ, ସେଥିରୁ ବି ଆପଣଙ୍କୁ କିଛି ଜ୍ଞାନ ଶିଖିବାକୁ ମିଳେ। ତ ସେଇ ଜିନିଷଟା ପଢ଼ିଲେ ମାଇଣ୍ଡଟା ଅଟୋମେଟିକ୍ ପିସ୍ ହେଇଯାଏ। ତ ମୁଁ ଭାବେ ବୋଧେ ମାନେ ଆଧ୍ୟାତ୍ମିକତା ପାଇଁ ବି ବୁକ୍ସ ବି ବହୁତ ଜରୁରୀ।
ତେଣୁ ପୁସ୍ତକ ପଠନରୁ ଆମେ ହେବା ନାହିଁ କ୍ଷାନ୍ତ, ଏହି ପୁସ୍ତକ ହିଁ ଆମକୁ ରଖିପାରେ ଶାନ୍ତ। କୁହାଯାଏ ପୁସ୍ତକ ନୂଆ ପରିଚୟ ଦିଏ, ବ୍ୟକ୍ତିତ୍ୱକୁ କରେ ମାର୍ଜିତ, ବ୍ୟକ୍ତିତ୍ୱକୁ କରେ ଶାଣିତ। ଯଦି ହଁ, କ'ଣ ଆପଣଙ୍କ ମତ?
ଲେଖା ତ ନିଶ୍ଚିତ ଭାବରେ ପରିଚୟ ଦିଏ, ଲେଖକକୁ ଦିଏ। ଆଉ ଲେଖା ଯଦି ସମୃଦ୍ଧ ହେଇଥିବ, ତେବେ ସେଇଟା ସମାଜକୁ ବି ବଦଳେଇବାରେ ସାହାଯ୍ୟ କରେ। ଆଉ ଗୋଟେ ବ୍ୟକ୍ତି ବଦଳିଲେ ଗୋଟେ ସମାଜ ବଦଳେ, ସମାଜ ଗଢ଼ି ହୁଏ ବ୍ୟକ୍ତିକୁ ନେଇକି। ତେଣୁ ଲେଖାଟା ବହୁତ ବଡ଼ ଜିନିଷ, ମାନେ ଯିଏ ଲେଖୁଛି ତାର ବହୁତ ଦାୟିତ୍ୱ ଅଛି ସମାଜ ପାଇଁ। ସେ ଯଦି ଭଲ ଲେଖାଟେ ଲେଖିବ, ତାହେଲେ ସେ ମରିଗଲା ପରେ ମଧ୍ୟ ଅମର ହେଇକି ରହିବ ତା ଲେଖା ଭିତରେ, ତା ଶବ୍ଦ ଭିତରେ। ଆଉ ଭଲ ଲେଖାଟେ ଗୋଟେ ପାଠକକୁ ବି ବଦଳେଇ ଦେଇପାରେ, ମାନସିକତାକୁ ବି ବଦଳେଇ ଦେଇପାରେ। ବହୁତ ପ୍ରଭାବ ପକାଏ ଲେଖା ଚରିତ୍ରମାନଙ୍କ ଉପରେ।
ପୁସ୍ତକ ଦ୍ୱାରା ସାରସ୍ୱତ ସାଧନା ହୁଏ ରୁଦ୍ଧିମନ୍ତ। କବି ଲେଖକମାନେ ରହିଛନ୍ତି ତେଣୁ ଚିର ଅମର, ତାଙ୍କର ନାହିଁ ଅନ୍ତ। ସାର୍, ମନ ଆଉ ହୃଦୟରେ ଉନ୍ନତ ଚିନ୍ତା ଚେତନା ଆଣି ବସୁଧୈବ କୁଟୁମ୍ବକମର ବାର୍ତ୍ତାକୁ ବାସ୍ତବର ରୂପ ଦେଇପାରେ ପୁସ୍ତକ। ଯଦି ଠିକ୍ ଏହି ଉକ୍ତି, କ'ଣ ରହିବ ଆପଣଙ୍କର ଯୁକ୍ତି?
ପୁସ୍ତକ କେବଳ ସମକାଳର ସ୍ପନ୍ଦନ ନୁହଁ, ଇଏ ମହାକାଳର ମୂର୍ଚ୍ଛନା ବି। ଆମ ସମୟର ବ୍ୟକ୍ତି ଜୀବନ ଓ ସମୟ ଖଣ୍ଡର ଇଏ ଗୋଟେ ଅନୁପମ ଅନୁସୃଜନ। ବହୁବିଧ ଘଟଣା ଦୁର୍ଘଟଣାର ଇଏ ଗୋଟେ ହେଉଛି ଚିତ୍ରଲିପି ଏବଂ ଏଇ ଚିତ୍ର ଅନ୍ତତଃ ଗୋଟେ ସମୟ, ତାକୁ ସମୟ ଖଣ୍ଡରେ ଏଇ ଚିତ୍ର ମହାକାଳରେ ସାଇତି ହେଇଥାଏ। ଏଇ ଯେଉଁ ସାରସ୍ୱତ ସ୍ପନ୍ଦନ, ଏ ସ୍ପନ୍ଦନ କେବଳ ଗୋଟେ ନିର୍ଦ୍ଦିଷ୍ଟ ସମୟର ନିର୍ଦ୍ଦିଷ୍ଟ ଭୂଖଣ୍ଡର ନୁହଁ। ଏ ଘଟଣାଟି ଗୋଟେ ସାର୍ବଜନୀନ ସାର୍ବକାଳୀନ ହେଇପାରେ, ସେତେବେଳେ ଗୋଟେ ସମୃଦ୍ଧ ସାହିତ୍ୟ ହେଇପାରେ, ବହି ହେଇପାରେ। ବହି ସେଇଥିପାଇଁ କୁହାହେଇଛି, ବହି ହେଉଛି ଗୋଟେ ଅନ୍ତତଃ ଗୋଟେ ବହି ହେଉଛି, ବହି ଗୋଟେ ଜୀବନର ପରିଚୟ, ସମାଜର ପରିଚୟ। ଗୋଟେ ବହି ନଥିବା ଘର ଶ୍ମଶାନଠୁ ବି ଭୟଙ୍କର।
ଓଡ଼ିଆ ଯୁବ ଲେଖକ ସମ୍ମିଳନୀର ସଭାପତି ଶଙ୍କର୍ଷଣ ସାର୍ଙ୍କର ଉକ୍ତି ଆପଣ ଶୁଣିଲେ ଯେ ପୁସ୍ତକ ଦୁର୍ବଳକୁ କରେ ଶକ୍ତ, ନାସ୍ତିକକୁ କରେ ଭକ୍ତ, ଅନେକକୁ କରେ ଏକ, ରଖେ ଜାତିର ଟେକ। ହଁ, ଏ ପୁସ୍ତକ।
ଆପଣଙ୍କୁ ବହି ପଢ଼ିବାକୁ କେମିତି ଲାଗେ?
ମୋତେ ବହି ପଢ଼ିବାକୁ ବହୁତ ବଢ଼ିଆ ଲାଗେ।
କାହିଁକି ବର୍ତ୍ତମାନ ମୋବାଇଲ ଆସିଗଲାଣି, ମୋବାଇଲରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଆପ୍ଲିକେସନ୍ ଅଛି, ସେଇଠି ଆପଣ ଟାଇମ୍ ସ୍ପେଣ୍ଡ କରିବା କଥା, ବହି କାହିଁକି ପଢ଼ିବା ଦରକାର?
ଯେତେ ଇଜିଲି ଆମକୁ ବହିରୁ ଗୋଟେ ନଲେଜଟେ ମିଳିପାରିବ, ଆମେ ଚାହିଁଲେ ନେକ୍ସଟ ଟାଇମ୍ ସେଇଟାକୁ ଇଜିଲି ଖୋଲିକି ପଢ଼ିପାରିବା। ବଟ୍ ଇଣ୍ଟରନେଟ୍ରେ ସେଇଟା ପସିବଲ୍ ନୁହଁ। କେତେବେଳେ ନେଟ୍ କାମ କରିବ, କେତେବେଳେ କରିବନି, କେତେବେଳେ ଫୋନ୍ରେ ଚାର୍ଜ ରହିବ, ରହିବନି। ତ ଏସବୁ ଜିନିଷ ହିସାବରେ ତାପରେ ବହୁତ ଜାଗାକୁ ଫୋନ୍ ବି ଆଲାଉଡ଼୍ ନଥାଏ, କିନ୍ତୁ ବହି ଆଲାଉଡ଼୍ ଥାଏ। So books are more comfortable, more preferable than internet.
ଯାଜ୍ଞସେନୀର ପ୍ରତିଭାରେ ମାନେ ତାର ଅଥର ଅଛନ୍ତି, ଲେଖିକା।
ଲେଖିକା।
ହଁ।
ଆପଣଙ୍କୁ କେଉଁ ବହି ପଢ଼ିବାକୁ ଭଲ ଲାଗେ?
ନା, ମୁଁ ଯେତେବେଳେ ବିବାହର ହେଇନଥିଲା ସେତିକି ସବୁ ଉପନ୍ୟାସ ହେଲା ପଢ଼ୁଥିଲି। ଆଉ ଏବେ ରାମାୟଣ, ମହାଭାରତ ଏମିତି ବିଷୟରେ ପଢ଼ିଲେ ହିଁ ଭଲ ଲାଗେ ଟିକେ। ଆଉ ଏଗୁଡ଼ାକ ଭଲ ଲାଗେନି।
ମାନେ ବାହାଘର ହେଇସାରିଲା ପରେ ଘରର ବିଭିନ୍ନ କାମ ଧନ୍ଦା, ତେଣୁ ପୁସ୍ତକ ପଢ଼ିବା ହେଇଯାଇଛି ଟିକେ ମାନ୍ଦା।
କମିଯାଇଛି, ହଁ, ଠିକ କଥା, ଠିକ କଥା।
ଆଚ୍ଛା, ତମେ ଗପ ବହି ପଢ଼?
ହଁ।
କୋଉ କୋଉ ଗପ ବହି ତମେ ସବୁ ପଢ଼ିଛ?
ଓଡ଼ିଆର ବାଘ ଗୋଟେ ଚାପ୍ଟର ଅଛି ଆମର, ସେଇଟା ଗୋଟେ ଗପଟା, ସେଇଟା ମୋତେ ଭଲ ଲାଗେ, ସେଇଟା ପଢ଼ିଛି ମୁଁ।
ଆଚ୍ଛା, ବହିରେ ଲେଖା ହେଇଛି ବାଘକୁ ଆମେ ସବୁ କ'ଣ ଡାକୁ? ବାଘ ଅଜା କି ବାଘ ଭାଇ କି କ'ଣ?
ବାଘ ଭାଇ।
ବାଘ ଭାଇ। ତମେ ଭୁଲ ଦେଲ କହି, ତମେ କହୁଛ ବାଘ ଭାଇ। ଆଉ ଗୋଟେ ଚିନ୍ତା କରୁନ କ'ଣ?
ବାଘ ମାମୁଁ।
ଟିକେ ଚିନ୍ତା କଲେ, ପ୍ରଥମେ କହିଲେ ବାଘ ଭାଇ, କିନ୍ତୁ ତାପରେ ସେ କହିଲେ ଠିକ୍ ବାଘ ମାମୁଁ, ଆଉ ଇଏ ହେଉଛନ୍ତି ତାଙ୍କ ଭଣଜା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ଶାରଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ପୌରାଣିକ ପୁସ୍ତକକୁ ପଢ଼ିବା ପାଇଁ ଭଲ ପାଆନ୍ତି ଅତି, ସେଇଥିପାଇଁ ଆମେ ଆଜି କହିବୁ ମ୍ୟାଡ଼ାମ୍ ହେଉଛନ୍ତି ନମ୍ବର 1 ଶ୍ରୀମତୀ। ସାର୍, ବର୍ତ୍ତମାନ ବୃତ୍ତିଗତ କ୍ଷେତ୍ରରେ ପୁସ୍ତକର ସ୍ଥିତି କେମିତି?
ପ୍ରଶ୍ନଟି ଭଲକି ବୁଝି ହେଲାନି। ତେବେ ଯଦି ଏଇଆ ଭାବେ ମୁଁ ବୃତ୍ତିଗତ କ୍ଷେତ୍ରରେ ବୃତ୍ତି ଇଏ ଗୋଟେ ପ୍ରବୃତ୍ତି, ପୁସ୍ତକ ଗୋଟେ ବୃତ୍ତି ମୋ ପାଇଁ, ଆଉ ସେଇଟା ପ୍ରବୃତ୍ତି।
ବଞ୍ଚି ହେବ ବଞ୍ଚି ହେବ କି ସାହିତ୍ୟ କରିକି, ସାହିତ୍ୟ କରି ବଞ୍ଚି ହେବ କି ସେଇଟା ପ୍ରଶ୍ନ।
କାରଣ ବଞ୍ଚିବା ସାହିତ୍ୟ କରି ଆରାମସେ ବଞ୍ଚି ହେବ, କିଛି ନାହିଁ।
ସାହିତ୍ୟ କରି ବଞ୍ଚି ହେବ କି?
ଆଉ ସାହିତ୍ୟରେ ବଞ୍ଚିବାର କିଛି ଆବଶ୍ୟକତା ନାହିଁ।
ଯଦି ପ୍ରଫେସର ହେଇଥିବ, ଯଦି ପ୍ରଫେସର ହେଇଥିବ।
ସାହିତ୍ୟ ଗୋଟେ ସ୍ୱପ୍ନ, ସାହିତ୍ୟ ଗୋଟେ ପ୍ରେମ, ସାହିତ୍ୟ ଗୋଟେ ସ୍ୱପ୍ନ, ସାହିତ୍ୟ ଗୋଟେ ଆକାଶ।
ନାଇଁ ସାର୍, ପୁସ୍ତକର ସ୍ଥିତି ସାର୍, ମାନେ ବର୍ତ୍ତମାନ ପୁସ୍ତକକୁ ନେଇ ବୃତ୍ତି କରି ବଞ୍ଚି ହେବ କି?
ନିଶ୍ଚିତ ବଞ୍ଚି ହେବ, କାରଣ ଯଦି ବହିର ଡିମାଣ୍ଡ ଅଛି, ବହିର ଯଦି କଣ୍ଟେଣ୍ଟଟା ଭଲ ଥିବ, ଯଦି ପାଠକାଦୃତି ହେବ, ନିଶ୍ଚିତ ବଞ୍ଚିହେବ, ଏଥିରେ ସନ୍ଦେହ ନାହିଁ। ଡିଜିଟାଲ ଫର୍ମାଟ୍ ଆସିଲେ ମଧ୍ୟ ପୁସ୍ତକ ପୁସ୍ତକ, ସେଇଟା ଗୋଟେ ଯେଉଁ ସାଟିସ୍ଫାକ୍ସନ୍ ମିଳେ, ସେଇଟା ଡିଜିଟାଲ ମିଡ଼ିଆରେ ମିଳେନି, ପ୍ରିଣ୍ଟ ମିଡ଼ିଆରେ ଯେଉଁ ଥାଏ।
ଅଜ୍ଞାନ ରୂପୀ ଅନ୍ଧକାରକୁ ଆଲୋକିତ କରିପାରେ ପୁସ୍ତକର ଜ୍ଞାନ, ଜୀବନକୁ ନେଇ ପହଞ୍ଚେଇ ପାରେ ଉଚ୍ଚତର ସୋପାନ। ଏ ପୁସ୍ତକ ଦେଇପାରେ ଏକ ନୂଆ ଜୀବନ, ପ୍ରତ୍ୟେକ ସମସ୍ୟାର କରିପାରେ ସରଳ ସମାଧାନ। ଗୋଟି ଗୋଟି ପୁସ୍ତକର ଜ୍ଞାନ ଦ୍ୱାରା ଯିବ ଫୁଟି ଯେତେକ ଅନାବିଷ୍କୃତ କଢ଼ି, ସେ ଫୁଲର ପରଶରେ ଏ ଜୀବନ ଆଗକୁ ଆଗକୁ ଯିବ ମାଡ଼ି, ଚଢ଼ିବ ସଫଳତାର ସିଢ଼ି। ସାରା ବିଶ୍ୱକୁ ଗୋଟାଏ ପରିବାରରେ ଏ ପୁସ୍ତକ ଦବ ଯୋଡ଼ି।